ଏ ବାଳ ବୋକା ଚୋଦା।
ତୋରା ମାଇକେ ଚୋଦ ଉତର ହଟ୍ ବାଞ୍ଚୋଦ।
ବାଣ୍ଡ ଇଣ୍ଡିକେଟର ନାହିଁ, ବହୁତ ପୁରେଇ ଦଉଛି ମା ଆଜ୍ଞା ଛୋଡ଼ି ପୁଅ। ପରସେଣ୍ଟ ସ୍ୱାଗ ଲେଭେଲ। ଭାଇ ମଉସା ଶୋଇ ପଡ଼ିଲେ, ଗଳି ପଡ଼ିବେ ଭାଇ, ଫୁଟବଲ ହେଇଯିବେ। ପଇସା ନ ଉଠିଲା ଯାଏ ଛଡ଼ାଚନି ଏ ମା ମୋର ପୁରା ହିରୋ। ତ ଆମର ଆଉ ଗୋଟେ ଯେଉଁ ଷ୍ଟ୍ରାଇକ୍ଟା ଥିଲା, ଆମର ଦୁଇଟା ଷ୍ଟ୍ରାଇକ୍ ପଡ଼ିଥିଲା ନା, ଗୋଟେ ଷ୍ଟ୍ରାଇକ୍ ତ ଅଲରେଡ଼ି ହଟିଯାଇଛି, ଆଉ ଗୋଟେ ଷ୍ଟ୍ରାଇକ୍ ବି ଏଇ 14-15 ଦିନରେ ହଟିଯିବ। ଯାହା ହଉ ଭାଇ, ତାପରେ ଆପଣମାନଙ୍କୁ ବି ଭିଡ଼ିଓ ଟିକେ ରେକମେଣ୍ଡେସନ୍ ଆସିବ, ଟିକେ ର୍ୟାଙ୍କ ବି କରିବା ଷ୍ଟାର୍ଟ ହେଇଯିବ। ତ ଆଉ ସେ ଭୁଲ ତ କରିବାର ହିଁ ନାହିଁ ଭାଇ। ପାଗଟା ବି ବହୁତ ହି ବଢ଼ିଆ ଦେଇଛି, ମାନେ ଖରା ନାହିଁ ଏତେ, ବହୁତ ହି ସୁନ୍ଦର ପାଗ ଦେଇଛି। ତ ଭାଇ ବୁଲିବା ପାଇଁ ମଜା ଲାଗୁଛି। ତ ଭାଇ ଯେଉଁମାନେ ବି ଆମ ସହିତ ମିଶିକି ରାଇଡ଼୍ରେ ଯିବାର ଇଚ୍ଛା ଅଛି ୟା ଫିର୍ କିଛି ବି ଅଛି, ତ ଭାଇ ସମସ୍ତେ DM କରିପାରିବ ଆମକୁ। କି ଇନଷ୍ଟାର ID ଭାଇ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ।
So hey guys, welcome back all to SR Vlogs. ତ ଭାଇ ଆଜିର ଗୋଟେ ନୂଆ ଦିନରେ ଆପଣମାନଙ୍କୁ welcome. ତ ଭାଇ ଫାଇନାଲି ସକାଳ ହେଇସାରିଛି, ମୁଁ ଉଠି ସାରିଛି। ତ ଏବେ ଯିବା ଆମେ ଗାଧେଇବା, ରେଡ଼ି ହେବା। ତାପରେ ଆଜି ଟିକେ ମନ ହେଇଛି ଭାଇ ରାଇଡ଼କୁ ଯିବା, ଟିକେ ବୁଲାବୁଲି କରିବା ବାହାରେ। ତ ଗାଡ଼ି କାଢ଼ିବା, ଯିବା ବୁଲିବାକୁ ଟିକେ। ତ ଲିପୁ ଭାଇକୁ ମୁଁ ଫୋନ୍ କରିଥିଲି, ବଟ୍ ଲିପୁ ଭାଇର ପୂଜା ଅଛି ଆଜି କିଛି ବଡ଼ ବୋଉଘରେ, ତ ସେ ଯାଇଛି ସେଠିକି। ତ ଚାଲ ଭାଇ ଏବେ ବାହାରିବା, ଜଲ୍ଦି ଯିବା ତଳକୁ, ଗାଧେଇକି ଆସିବା, ତାପରେ ଦେଖା ହଉଛି। ଓକେ ଚାଲ।
ଭାଇ ଘରେ ବସି ବସି ଯେଉଁ ଅବାଗିଆ ଲାଗୁଛି ନା, ଯାହାହେଲେ କୁଆଡ଼େ ଗୋଟେ ବୁଲିବାକୁ ଗଲେ ଭାଇ ମଜା ଆସିଯାଉଛି। ତ କାଲି ବି ଗୋଟେ ଆଡ଼େ ଯିବାର ପ୍ଲାନ୍ ଅଛି, ଭିଡ଼ିଓରେ ସେଇଟା ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ସମସ୍ତେ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ। ଓକେ, ତ ଆମର ଆଉ ଗୋଟେ ଯେଉଁ ଷ୍ଟ୍ରାଇକ୍ଟା ଥିଲା, ଆମର ଦୁଇଟା ଷ୍ଟ୍ରାଇକ୍ ପଡ଼ିଥିଲା ନା, ଗୋଟେ ଷ୍ଟ୍ରାଇକ୍ ତ ଅଲରେଡ଼ି ହଟିଯାଇଛି, ଆଉ ଗୋଟେ ଷ୍ଟ୍ରାଇକ୍ ବି ଏଇ 14-15 ଦିନରେ ହଟିଯିବ। ଯାହା ହଉ ଭାଇ, ତାପରେ ଆପଣମାନଙ୍କୁ ବି ଭିଡ଼ିଓ ଟିକେ ରେକମେଣ୍ଡେସନ୍ ଆସିବ, ଟିକେ ର୍ୟାଙ୍କ ବି କରିବା ଷ୍ଟାର୍ଟ ହେଇଯିବ। ତ ଆଉ ସେ ଭୁଲ ତ କରିବାର ହିଁ ନାହିଁ ଭାଇ। ତ ଏବେ ଗୋଟେ ରାଇଡ଼ିଂ ଜ୍ୟାକେଟ୍ ବି ଭାଇ ଆଣିବା ପାଇଁ ପଡ଼ିବ, କାରଣ ଭାଇ ବହୁତ ରିସ୍କ ଅଛି ଭାଇ ଗାଡ଼ି ଚଲେଇବାରେ। ଗୋଟେ ଗୋଟେ ଭୁଲ ପାଇଁ ଭାଇ ଜୀବନ ଚାଲିଯାଉଛି ଲୋକଙ୍କର। ଭାଇ ଆଜି ପାଗଟା ବି ବହୁତ ହି ବଢ଼ିଆ ଦେଇଛି, ମାନେ ଖରା ନାହିଁ ଏତେ, ବହୁତ ହି ସୁନ୍ଦର ପାଗ ଦେଇଛି। ତ ଭାଇ ବୁଲିବା ପାଇଁ ମଜା ଲାଗୁଛି। ତ ଭାଇ ଯେଉଁମାନେ ବି ଆମ ସହିତ ମିଶିକି ରାଇଡ଼୍ରେ ଯିବାର ଇଚ୍ଛା ଅଛି ୟା ଫିର୍ କିଛି ବି ଅଛି, ତ ଭାଇ ସମସ୍ତେ DM କରିପାରିବ ଆମକୁ। କି ଇନଷ୍ଟାର ID ଭାଇ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ସମସ୍ତେ ଇନଷ୍ଟା ଫଲୋ କରିନିଅ। ଓକେ, ଚାଲ ଚାଲ ଚାଲ। ଆଉ ନେକ୍ସଟ ରାଇଡ଼୍ର ପ୍ଲାନ୍ ବି ଭାଇ ଆପଣଙ୍କୁ ଫାଷ୍ଟ ଫାଷ୍ଟ ତ ଇନଷ୍ଟାରେ ହିଁ ମିଳିଯିବ। ବାଳ ଅଟୋବାଲା କେମିତି ଚଲାଉଛି। ଆମ ଖୁସି ଆଉ ଦେଖିପାରିଲାନି ଖରା, ତ ପଳେଇ ଆଇଲା, କହିଲା ନାଇଁ ତୁ ଏସେ କହୁଛୁ କେମିତି ହେଇପାରୁଛୁ। ତ ଭାଇ ମୁଁ ଗିମ୍ବଲଟା ଆଣି ରଖିଦେଇଛି, ବଟ୍ ବହୁତ ଦିନ ହେଲା ଭାଇ କିଛି ଭିଡ଼ିଓ କରିନି। ତ କାଲି ଗୋଟେ ମସ୍ତ ଜାଗାକୁ ଯିବାର ଅଛି, ଯେଉଁଠିକି ଭାଇ ଭଲ ବାଲା ବ୍ୟାକଗ୍ରାଉଣ୍ଡ ବି ଅଛି, ସିନେରୀ ତ ଭାଇ ମସ୍ତ ବାଲା ଆସିବ ସେଠି। ତ ସେଠିକି ଯିବା କାଲି, କଷ ବାଲା ଭିଡ଼ିଓ ସୁଟ୍ ବି ଟିକେ ମାରିବା ଆଉ ଆସିବା। ଆଉ ତ ଚାଲ ଭାଇ ଯିବା, ଫାଷ୍ଟ ଟିକେ ବୁଲାବୁଲି କରିବା ଆଗ ଟିକେ ଗାଡ଼ିରେ। ଲିପୁ ଭାଇକି ଡାକିଥିଲି, ବଟ୍ ଲିପୁ ଭାଇର ଆଜି ଘରେ ପୂଜା ଅଛି, ତ ସେ ଆସିପାରିଲାନି। ତ ଆମକୁ ଏକୁଟିଆ ଆସିଲି ଭାରି ଭାଇ, କହିଲି ନାଇଁ ଟିକେ ବୁଲିକି ଆସ ଭାଇ, ଭଲ ଲାଗୁନି ଗାଡ଼ିଟା ଘରେ ରହିଲେ। ଆଉ ଇଞ୍ଜିନ୍ ଅଏଲ୍ ବି ଭାଇ ବହୁତ ହି କମ୍ ହେଇଗଲାଣି, ସୋମବାର ଦିନ ଯିବା ଚେଞ୍ଜ କରିବା ପାଇଁ। ଆଗରୁ ଭାଇ ଟର୍ନ ନେଇଯିବା, ଆଗରୁ ଟର୍ନ ନେଇଯିବା। ଏପଟ ସାଇଡ଼କୁ ତ ଆମେ ସବୁବେଳେ ଆସୁଛେ, ଏଥର ସେପଟ ସାଇଡ଼କୁ ଯିବା ନା।
ରାଇଟ୍, ସେ ତ ଏତେ ବୁଦ୍ଧି କେମିତି ଆସୁଛି?
कोई सेंस है इस बात की?
ଓ ହୋ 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 ଭାଇ, ଏ ଦ ପାୱାରଫୁଲ ଡ୍ୟୁକ୍। ଡ୍ୟୁକ୍କୁ ଚଲେଇବାର ଯେ ମଜା ନା, ସେ ମଜା ଭାଇ ଗୋଟେ ଅଲଗା ପ୍ରକାର ମଜା। ଓ ଆମ୍ବୁଲାନ୍ସ। ଓ ଏଇ ଜାଗାଟା ହିଁ ଭାଇ ମୋତେ ପ୍ରାୟ ଟାଇମ୍ ଖାଲି ମିଳେ, ତ ମୁଁ ଏଇ ଜାଗାରେ ହିଁ ଦୌଡ଼ାଏ ଗାଡ଼ି, କାରଣ ମୋତେ ଏଇ ଜାଗାଟା ସବୁଠୁ ଅଧିକା ଖାଲି ମିଳେ। ସେପଟେ ଯେତେବେଳେ ଯିବ ଭାଇ ଜାମ୍ ଥିବ ୟା ଫିର ଲୋକ ଥିବେ, ପଶି ଯାଉଥିବେ, ଏମିତି ହୁଏ। ବଟ୍ ଏ ଜାଗାରେ ଏତେ ବି କିଛି ଲୋକ ନାହାନ୍ତି, କାରଣ ସେପଟେ ଭାଇ ବିଲ, ଏପଟେ ବିଲ, ତ ଏତେ ବି ଲୋକ ଆସିବାର ନାହିଁ। ବଟ୍ ଆସିଯାଆନ୍ତି ଭାଇ ବେଳେବେଳେ, ଦେଖି ଚାହିଁକି ଯୋଉଠି ବି ଚଲେଇବାର ଅଛି ଭାଇ ଚଲାଅ, କିନ୍ତୁ ଭାଇ ଦେଖି ଚାହିଁକି ଟିକେ, ଲୋକଙ୍କ ଉପରେ ଭାଇ କିଛି ବି ଭରସା ନାହିଁ। କ୍ୟାମେରା ରେକର୍ଡ଼ିଂ ହେଉଛି, ଦେଖାହେଲା? ନାଇଁ, ଏକ୍ସଟ୍ରା। ଶଳା ବାଜାଜ ବାଲା ମୋର ଅଲଗା ମୁଣ୍ଡ ଖାଉଛନ୍ତି ଭାଇ। ମୋ ନାଁରେ କିଛି ଆକାଉଣ୍ଟ ନାହିଁ, ମୁଁ ବାଜାଜରେ ପର୍ଯ୍ୟନ୍ତ କିଛି ବି ଆକାଉଣ୍ଟ ଖୋଲିନି। ମା ଆମର କିଏ ଗୋଟେ ବାଳ ବି ଭାସ୍କର ରାଓ ବାଳ ମୋ ନମ୍ବରରେ ଆକାଉଣ୍ଟ ଖୋଲିକି ସେ ମା ନେଇକି ଗାଣ୍ଡି ମାରି ସାରିଲାଣି। ମୁଁ କହୁଛି ଆରେ ବାଳ କ'ଣ, ମୁଁ ତ ଜମାରୁ ଏପର୍ଯ୍ୟନ୍ତ କିଛି ଲୋନ୍ ବଗେରା ନେଇନି। କହିଲି ବାଳ କ'ଣ, ମୁଁ ତ ଏପର୍ଯ୍ୟନ୍ତ କିଛି ଲୋନ୍ ବଗେରା ନେଇନି, ମୋର କେମିତି ଭାଇ ଲୋନ୍ ଆସିଗଲା ନା? ତାପରେ ଭାଇ ଯାଇକି ମୁଁ ଯେତେବେଳେ ଓପନ୍ କରିକି ଥରେ ଚେକ୍ କଲି OTP ମାରିକି, ବାଳ ଦେଖିଲା ବେଳକୁ ଗୋଟେ ବି ଭାସ୍କର ରହେ ଭାଇ, ସେଥିରେ ଟିଭି ଫୋନ୍ ସବୁ ନେଇଯାଇଛି ବାଳ, ମଜା ହିଁ ମଜା ଶଳାର। ତ ଭାଇ ମୁଁ ଗୋଟେ ରିକ୍ୱେଷ୍ଟ କଲି କି ଭାଇ ମୋର ଭାଇ ମଝିରେ ପୁଣି ଥରେ ମୋତେ ଗୋଟେ କଲ୍ ଆସିଥିଲା କି ଆପଣଙ୍କର ଓଭର ଡ୍ୟୁ ହେଉଛି, ତ ଆପଣ ଓଭର ଡ୍ୟୁକୁ କ୍ଲେମ୍ କରନ୍ତୁ। ମୁଁ କହିଲି ମ୍ୟାମ୍, ମୋର ବାଜାଜ କାର୍ଡ଼ ଏପର୍ଯ୍ୟନ୍ତ ନାହିଁ, ତ ଏ ନମ୍ବରଟା ଆଉ ଜଣଙ୍କର, ତ ମୁଁ ଏ ବିଷୟରେ କିଛି ବି ଜାଣିନି, ତ ବେଟର୍ ହେବ ଆପଣ ନମ୍ବରଟା ଚେଞ୍ଜ କରିଦିଅନ୍ତୁ। ବାଳ ସେ ମୋତେ କ'ଣ କହୁଛନ୍ତି କି, ମୁଁ ତାଙ୍କୁ କହୁଛି ଭାଇ ମୋର ଏଇ ନମ୍ବରରେ କିଛି ମୋର ବାଜାଜ ଆକାଉଣ୍ଟ ହିଁ ନାହିଁ, ତ ଏଇଟା ଆଉ ଜଣେ କିଏ ଗୋଟେ ସ୍ପାମ୍ରେ ଖୋଲି ଦେଇଛନ୍ତି, ତ ଆପଣ ଏଇଟାକୁ ଇସ୍ୟୁ କରିଦିଅନ୍ତୁ, କିଛି ବି ଆକ୍ସନ୍ ନିଅନ୍ତୁ। ବାଳ ସିଏ ମୋତେ କହୁଛି ତମେ ଭାଇ ଗୋଟେ ଅଫିସକୁ ଯାଅ, ଅଫିସକୁ ଯାଇକି ସେଠି ତମେ ଆପ୍ଲିକେସନ୍ ଦିଅ, ତାପରେ ୱେଟ୍ କର। ମୁଁ କହିଲି ଭାଇ ମୁଁ କ'ଣ ପାଇଁ ଏତେ କରିବି, ମୋ ନାଁରେ ତ ଆକାଉଣ୍ଟ ନାହିଁ କିଛି ନାହିଁ, ମୁଁ କେଉଁ ବାଳକୁ ମୋ ତେଲ ସାରିବି, ମୋ ଟାଇମ୍ ସାରିକି ଯିବି, ମୋ ବାଳ ଏ କାମରେ ପଶିବି ନା। ସାର୍ ତାହେଲେ ମୁଁ ଆପଣଙ୍କୁ ଏମିତି କଲ୍ କରିବି। ମୁଁ କହିଲି ହଉ କଲ୍ କରୁଥାଅ, ମୁଁ ଏମିତି ଶୋଧି ଚାଲିଥିବି।
अच्छा।
ଆଉ କ'ଣ ଭାଇ କ'ଣ କହିବି ଭାଇ କହୁନ, କି ବାଳ ଧନ୍ଦା ମାନେ ସେ ଭାଇ କଷ୍ଟମରକୁ ରେସ୍ପନ୍ସ ଏଇଭଳିଆ ଦେଉଛନ୍ତି, କ'ଣ କହିବ ଭାଇ। ପୁରା ସ୍ୱାଗ ଲେଭେଲ୍ 100,000%, ସରି 100 କହିଦେଲି, 1000% ସ୍ୱାଗ ଲେଭେଲ୍। ଭାଇ ମଉସା ଶୋଇପଡ଼ିଲେ, ଗଳି ପଡ଼ିବେ ଭାଇ, ଫୁଟବଲ୍ ହେଇଯିବେ ଭାଇ। କଷ ବାଲା ପାଗ ଦେଇଛି, ଏଇ ପାଗରେ ବୁଲିବାକୁ ଯିବ ପୁରା ଗ୍ରୁପ୍ ହେଇକି ଗୋଟେ ପୁରା ମଜା ହିଁ ଆସିଯିବ ଭାଇ।
ବିଚ୍ ସାଇଡ଼୍ରେ ଯାଉଥିବ ପୁରା ଗ୍ରୁପ୍ ହେଇକି, ସିଏ ସେପଟେ ଭାଇ ଟିକେ ଘିଉଁ କିନା କରିକି ପଳେଇଲା ବେଳକୁ ତମେ ତାକୁ ସଁ କିନା କରି କାଟିକି ପଳଉଥିବ। ମା ମୋର, ସିଏ ଯେଉଁ ମଜା ପୁରା ଅଗଲା ପ୍ରକାର। ଏଇନା ଦେଖ ଭାଇ, ଏଠି ଏଇନା ଶଳା କେତେଟା ପିଲା ଭିଡ଼ିଓ କରୁଥିବେ। ମା ମୋର, ଛାଡ଼ୁନାହାନ୍ତି ଏ ଜାଗାକୁ। ଯେତେବେଳେ ଆସ ବାଳ ଏଠି ଯାହାହେଲେ ବି ଗୋଟେ ଭିଡ଼ିଓ ଚାଲି ଯାଇଥିବ, ଛଡ଼ା ଛଡ଼ି ନାହିଁ ଭାଇ। ଜାଗା ହେଇଛି, ଗଭର୍ଣ୍ଣମେଣ୍ଟ କରିଛି, ପଇସା ଉଠେଇବନି? ପଇସା ନ ଉଠିଲା ଯାଏଁ ଛଡ଼ା ଛଡ଼ି। ଏ ମା ମୋର ପୁରା ହିରୋ ଭାଇ, ଜବାନୀ ଆଉଛି ଜବାନୀ। ଚାଲ ଟିକେ ଆଗରୁ ବୁଲିକି ଆସିବା ଘରକୁ। ଏ ବାଳ ବୋକା ଚୋଦା।
ତୋରା ମାଇକେ ଚୋଦ ଉତର ହଟ୍ ବାଞ୍ଚୋଦ।
ବାଣ୍ଡ ଇଣ୍ଡିକେଟର ନାହିଁ, ବୋଉ ପୁରେଇ ଦଉଛି ମା ଆଜ୍ଞା ଛୋଡ଼ି ପୁଅ। ବାଣ୍ଡ ମୁଣ୍ଡି ଚଇନ ଲଗା ପୁଣି ପଛକୁ ଅଛି। ଆଗ ସବସ୍କ୍ରାଇବ୍ କର, ତାପରେ ଭାଇ ୱିଲି ବି ମାରିବି, ଠିକ୍ ଅଛି? ଆଗ ସବସ୍କ୍ରାଇବ୍ କର। ଯେଉଁମାନେ ଭାଇ ସବସ୍କ୍ରାଇବ୍ କରିନ, ଜଲ୍ଦି ସେ ଭାଇ ସବସ୍କ୍ରାଇବ୍ କରି ରଖ। ଆଉ 2000 ସବସ୍କ୍ରାଇବର ହେବାରେ ଭାଇ ଆଉ 150ଟା ଭଳିଆ ବାକି ଅଛି। ତ ଭାଇ ଜଲ୍ଦି ଜଲ୍ଦି ଭାଇ ସମସ୍ତେ ସବସ୍କ୍ରାଇବ୍ କର, 2000 ସବସ୍କ୍ରାଇବର କମ୍ପ୍ଲିଟ୍ କରାଅ, ଠିକ୍ ଅଛି? ତାପରେ ବୁଲି କ'ଣ ଭାଇ ସବୁ ଦେଖିବା ପାଇଁ ମିଳିବ ହେଲା। ଧୀରେ ଧୀରେ ତମେ ସପୋର୍ଟ ତ ଦେଖାଅ ଫାଷ୍ଟ। ମାତ୍ର 100 ଭ୍ୟୁରେ ଥୋଡ଼ି ନା ଭାଇ ୱିଲି ମାରିବୁ ନା ଭାଇ, बसंती नहीं नाचेगी इतने में।
Yeah.
First ଭାଇ ସମସ୍ତେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ଲାଇକ୍ ବି କର ଭିଡ଼ିଓକୁ, ଓକେ? ନିଜ ଫ୍ରେଣ୍ଡ ସର୍କଲରେ ସେୟାର ବି କରିଦିଅ। ତ ଜଲ୍ଦି ଜଲ୍ଦି 2K complete କର, ତାପରେ ଭାଇ ସବୁ ତଗଡ଼ା ତଗଡ଼ା ଜିନିଷ ମିଳିବ। ୱିଲି କ'ଣ ଭାଇ, ୱିଲି, ରାଇଡ଼୍, କ୍ୟାମ୍ପିଂ, ନାଇଟ୍ ଷ୍ଟେ ସବୁ ଭାଇ ମିଳିଯିବ ଆପଣମାନଙ୍କୁ, ଓକେ? ତ ଧୀରେ ଧୀରେ ସବୁ ଆଣିବା ପାଇଁ ଟ୍ରାଏ କରୁଛି ଭାଇ। ଯେହେତୁ ଏଇନା କିଛି ବି ବଜେଟ୍ ନାହିଁ ଆମର ଏବେ, ଯାହାକି ସମସ୍ତେ ରାଇଡ଼୍ ଫାଇଡ଼୍ରେ ଯାଉଛନ୍ତି, ସେଇଟା ଭାଇ ଆମର ଏଇନା ବଜେଟ୍ ନାହିଁ, କାରଣ ଆମ ପାଖେ ନା ସ୍ପନ୍ସର ଅଛି ନା ଭାଇ କିଛି ଅଛି। ତ କେମିତି ଯିବୁ ଭାଇ ନିଜ ପଇସାରେ? ବାପା ଦଉନି, ବାପା ଗାଡ଼ି କିଣିକି ଦେଲେ ଆଉ କ'ଣ ଦେବେ? ତ ଆଗ କିଛି କରିବା ପାଇଁ ପଡ଼ିବ, ଯେମିତି ଭରସା ଆସିବ ସମସ୍ତଙ୍କର, ନାଇଁ ଭାଇ ପ୍ଲାଟଫର୍ମରେ କିଛି ତ ଅଛି। ଘର ଲୋକଙ୍କୁ ଭରସା ବି ଭାଇ ଆଣିବାର ଅଛି ନା। ସେମାନେ ତ ଟ୍ରଷ୍ଟ କରୁଛନ୍ତି ଅଲରେଡ଼ି, ବଟ୍ ଯେତେ ହେଲେ ବି ମନରେ ଭୟ ଅଛି କି ତୋ ଫ୍ୟୁଚରରେ କ'ଣ କରିବୁ, କ'ଣ ନ କରିବୁ, ଏସବୁ ବି ଅଛି ନା ଭାଇ। ତ ସମସ୍ତେ ଭାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମାରିଦିଅ ଆଉ ଟିକେ ସପୋର୍ଟ ବି ଦେଖାଅ। ତାପରେ ଭାଇ ସିଓର ସବୁ ଜିନିଷ ଆସିବ ଗୋଟି ଗୋଟି କରିକି ଆଉ ହେଲା। ତ ଚାଲ ଏବେ ପୁଣି ଯିବା ଘରକୁ, ବୁଲାବୁଲି ସରିଲା।
One hour later.
Show okay guys, finally ଆମେ ଘରକୁ ଆସିକି ଭାଇ ଖାଇବା ପିଇବା ଡନ୍ କରିକି ଟିକେ ଶୋଇ ପଡ଼ିଥିଲେ। ତ ଏବେ ଆମେ ଉଠି ସାରିଛୁ, 4ଟା 4:30 ହେଇସାରିଛି। ତ ଏବେ ତଳକୁ ଯିବା, ଟିକେ ପ୍ୟାକେଟ୍ କରିବାର ଅଛି। ତ ଚାଲ ଯିବା ତଳକୁ, ପ୍ୟାକେଟ୍ କରିବା, ତାପରେ ଦେଖିବା କ'ଣ ହଉଛି ଭାଇ। ଚାଲ, ପ୍ୟାକେଟ୍ ବଗେରା ସବୁ କିଛି ସରିଛି। ତ ଏବେ ଯିବା, ଟିକେ ଚାଉମିନ ଖାଇବାକୁ ଇଚ୍ଛା ଅଛି, ତ ଚାଉମିନ ନେଇକି ଆସିବା। ପାଗଳ ହାଫ୍ ପ୍ୟାଣ୍ଟକୁ ଇଏ ପିନ୍ଧିକି ବଇଛି, ଦେଖ କେମିତି ଖାଇବା। ଖାଇବୁନି? ହଉ ଚଳିବ, ମୁଁ ଖାଇଦଉଛି।
ଜୟ ଶ୍ରୀରାମ।
ଚାଉମିନ
ଭାଇ କେଇ ଜାଗିରେ କିଏ ଖାଇବ ଆକୁ?
ନଇମ ଦେଇଯିବା।
କଣ ଖାଇବ? ଧଡ଼ପଡ଼ ହେଇ ଖାଇବ।
ତୋ ମୁହଁ, ତୋ ପାଟି ଖୋଲିଲା ମାନେ ଶୁଣା ଖାଲି ମାମୁନି ବାହାରୁଛି। ତ ଫାଇନାଲି ଗାଇସ୍, ଆମେ ଖାଇବା ପିଇବା ଡନ୍ କରିକି ଆସିସାରିଛୁ ଉପରକୁ ଏବେ କାମ କରିବା ପାଇଁ। କାରଣ ଭାଇ ଆଜି ଏପଟେ ଭାଇ ବଡ଼ ବଡ଼ ଏତେ ଜୋରରେ ହଉଛନ୍ତି ଯେ ଭାଇ କିଛି ବି ତମକୁ ଶୁଣାଯିବନି। ତ ଏଠି ଗୋଟେ ହଉଛି ଗୋଟେ ଜାଗୃତି ମହୋତ୍ସବ ଆମ ଓଡ଼ିଆ ନବବର୍ଷ ପାଳନ କରିବା ପାଇଁ। ତ ଭାଇ ଏବେ ଚାଲ ଜଲ୍ଦି ସେ କାମ ଷ୍ଟାର୍ଟ କରିଦେବା, ଆଜିର ଭିଡ଼ିଓ ଏଡିଟ୍ କରିବା ଆଉ ଅପଲୋଡ ବି କରିବାର ଅଛି ନା। ତ ଆଉ କିଛିଟା କାମ ବି ଅଛି, ତ ତାକୁ ବି କମ୍ପ୍ଲିଟ୍ କରିବାର ଅଛି। ତ କାଲିଠୁ ମୁଁ ଭାଇ ଭାବିଛି ସକାଳ ଉଠିଲା ପରଠୁ ସନ୍ଧ୍ୟା 7ଟା ଯାଏଁ ବାସ୍ ମୁଁ ବ୍ଲଗ୍ କରିବି, ଦେନ୍ ଭାଇ ଏଣ୍ଡ। ତାପରେ ବସିକି ଏଡିଟ୍ କରିବି, ତାପରେ ଠିକ୍ ଟାଇମ୍ରେ ଅପଲୋଡ କରିବି। କାରଣ ଏମିତି ନ କଲେ ଭାଇ ଅପଲୋଡ କରିବା ଟିକେ ଡିଲେ ହେଉଛି। କାରଣ ମୋ ଲ୍ୟାପଟପ୍ଟା ଯେମିତିକି ଏଠି ହିଁ ଏଡିଟ୍ କରିପାରିବି, କାରଣ ପାୱାର କନେକ୍ସନ୍ ମିଳିବା ଦରକାର, ନହେଲେ ଭାଇ ପୁରା ସ୍ଲୋ ହେଇଯିବ। ତ ନେଇକି ତ କୁଆଡ଼େ ଯାଇ ହବନି, ତ ଏଇଠି ହିଁ ଏଡିଟ୍ କରିବାକୁ ପଡ଼ିବ, ତ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ତ ଏବେ ତ 7ଟା ହେଇସାରିଲାଣି, ତ ଚାଲ ଜଲ୍ଦି ସେ ଏଡିଟ୍ କରିବା, ଏଡିଟ୍ କମ୍ପ୍ଲିଟ୍ କରିବା, ତାପରେ ଅପଲୋଡରେ ଲଗେଇବା। ଦେଖା ହବା ନେକ୍ସଟ ବ୍ଲଗ୍ରେ। Till then, stay safe, goodbye, love you all guys, bye bye.
Knock you out.